ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି, Directive Principles of State Policy। Bharat ସମ୍ବିଧାନର ଚତୁର୍ଥ ଭାଗରେ ଧାରା 36ରୁ 51 ମଧ୍ୟରେ ବର୍ଣ୍ଣିତ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ବା ରାଷ୍ଟ୍ର ନୀତି ନିୟାମକ ତତ୍ତ୍ୱ ହେଉଛି ଏକ ପବିତ୍ର ଚିନ୍ତନ। ଏହା ମାନବିକ ଓ ସାମାଜିକ ମୂଲ୍ୟବୋଧ ଏବଂ ଜନମଙ୍ଗଳ ଚିନ୍ତାଧାରାର ଏକ ବାସ୍ତବ ପରିପ୍ରକାଶ। ଭାରତୀୟ ନାଗରିକମାନଙ୍କୁ ରାଜନୈତିକ ନ୍ୟାୟ ପ୍ରଦାନ କରିବା ମୌଳିକ ଅଧିକାରର ଉଦ୍ଦେଶ୍ୟ ହୋଇଥିବା ବେଳେ ସେମାନଙ୍କୁ ସାମାଜିକ ଓ ଅର୍ଥନୈତିକ ନ୍ୟାୟ ପ୍ରଦାନ ହେଉଛି ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିର ଆଭିମୁଖ୍ୟ। ମୌଳିକ ଅଧିକାର ଭାରତରେ ରାଜନୈତିକ ଗଣତନ୍ତ୍ର ପ୍ରତିଷ୍ଠାରେ ସହାୟକ ହେଉଥିବା ବେଳେ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ଭାରତରେ ସାମାଜିକ ଓ ଅର୍ଥନୈତିକ ଗଣତନ୍ତ୍ର ପ୍ରତିଷ୍ଠା କରିଥାଏ। ସମ୍ବିଧାନ ପ୍ରଣେତାମାନେ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିକୁ ସମ୍ବିଧାନରେ ସ୍ଥାନିତ କରି ସମ୍ବିଧାନର ପବିତ୍ରତାକୁ ଦ୍ୱିଗୁଣିତ କରିଛନ୍ତି। ଭାରତକୁ ଏକ ଜନମଙ୍ଗଳ ରାଷ୍ଟ୍ରରେ ପରିଣତ କରିବା ଦିଗରେ ଏହାର ଅବଦାନ ଅତୁଳନୀୟ। ଉତ୍ସ କ'ଣ ନା, ଏହି ନୀତିଗୁଡ଼ିକ ମାନବ ଅଧିକାର ସମ୍ପର୍କିତ ଫରାସୀ ଘୋଷଣାନାମାରେ ପ୍ରଥମେ ଅଙ୍କୁରିତ ହୋଇଥିଲା। ତାପରେ ସ୍ପେନ୍ ସାଧାରଣତନ୍ତ୍ରରେ ଗୃହୀତ ହୋଇ କାର୍ଯ୍ୟକ୍ଷମ ହେଲା। ପରେ ଏହା ଆୟରଲ୍ୟାଣ୍ଡ ସମ୍ବିଧାନରେ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ରୂପେ ଅଭିହିତ ହୋଇଥିଲା। ଆମେ ଏଥିପାଇଁ ଆୟରଲ୍ୟାଣ୍ଡ ସମ୍ବିଧାନ ଦ୍ୱାରା ପ୍ରଭାବିତ ହୋଇଛୁ। ଏହି ଚିନ୍ତାଧାରା ମଧ୍ୟ ଆମେରିକା ସ୍ୱାଧୀନତା ଘୋଷଣାନାମାରେ ପ୍ରତିଫଳିତ ହୋଇଛି। ଊନବିଂଶ ଶତାବ୍ଦୀରେ ଜେରେମି ବେନ୍ଥମଙ୍କ ଚିନ୍ତାଧାରାରେ ଏଭଳି ଭାବନା ସ୍ଥାନ ପାଇଥିବାର ସୂଚନା ମିଳେ। ଆମ ଭାରତବର୍ଷରେ ଠିକ୍ ସମାନ୍ତରାଳ ଚିନ୍ତାଧାରା 1935 ଭାରତ ଶାସନ ନିୟାମକ ଆଇନରେ ପ୍ରତିଫଳିତ ହେବାର ଦେଖାଯାଏ। ବାସ୍ତବରେ ଅନ୍ୟ ସମ୍ବିଧାନଗୁଡ଼ିକ ଏହାର ଉତ୍ସ ହୋଇପାରନ୍ତି, ମାତ୍ର ଆମ ଜାତିର ପିତା ଗାନ୍ଧିଜୀଙ୍କର ଚିନ୍ତାର ପରିକଳ୍ପନା ରୂପେ ଏହାର ସ୍ୱୀକୃତି ଲାଭ କରିଛି। ଏହା ଆମର ନିଜସ୍ୱ ଶୈଳୀରେ ବର୍ଣ୍ଣିତ ହୋଇଛି। ଅର୍ଥ ଓ ପ୍ରକୃତି। ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ସରକାରଙ୍କର ପ୍ରତି ଏକ ଅସ୍ତିବାଚକ ନିର୍ଦ୍ଦେଶ ବୋଲି ବିବେଚିତ ହୁଏ। କେନ୍ଦ୍ର ସରକାର ବା ରାଜ୍ୟ ସରକାରମାନେ ଆଇନ ପ୍ରଣୟନ କଲାବେଳେ ଏହାକୁ ଆଖି ଆଗରେ ରଖି ଆଇନ ପ୍ରସ୍ତୁତ କରନ୍ତି। ଏହା ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକାକୁ ଏକ ନିର୍ଦ୍ଦିଷ୍ଟ ଆଚରଣ ବଳିରେ ବାନ୍ଧି ରଖିବାକୁ ଚେଷ୍ଟା କରିଥାଏ। ସାମାଜିକ ନ୍ୟାୟ ଦର୍ଶନ। ଏମ୍.ଏଲ୍. ସିଂଘଭିଙ୍କ ଅନୁସାରେ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ସାମାଜିକ ନ୍ୟାୟ ଦର୍ଶନର ସୂଚନା ଦେଇଥାଏ। ଏହାଦ୍ୱାରା ସାମାଜିକ ଗଣତାନ୍ତ୍ରିକ ଭାବନାର ମୂଳଦୁଆ ଦୃଢ଼ୀଭୂତ ହୁଏ। ଏହା ଜନମଙ୍ଗଳ ରାଷ୍ଟ୍ର ପ୍ରତିଷ୍ଠା ପାଇଁ ସମସ୍ତ ପ୍ରକାର ଜନମଙ୍ଗଳ ପରିବେଶ ସୃଷ୍ଟି ପାଇଁ ଆହ୍ୱାନ ଦିଏ ଓ ସାମାଜିକ ଓ ଅର୍ଥନୈତିକ ନ୍ୟାୟ ପ୍ରତିଷ୍ଠାର ମୂଳଦୁଆକୁ ଦୃଢ଼ୀଭୂତ କରେ। ବିଶେଷ ଭାବେ ଏହା ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା ପ୍ରତି ସ୍ୱତନ୍ତ୍ର ନିର୍ଦ୍ଦେଶନାମାକୁ ଜାହିର କରେ। ଦୁଇରେ ରାଷ୍ଟ୍ର ପ୍ରତି ନିର୍ଦ୍ଦେଶ ନା, ଏହା ରାଷ୍ଟ୍ରୀୟ ଶାସନ ନୀତିର ମୂଳଦୁଆକୁ ସ୍ଥାପନ କରିଥାଏ। ରାଷ୍ଟ୍ରର ଶାସକ ଏହାକୁ ଉପେକ୍ଷା କରନ୍ତି ନାହିଁ, କାରଣ ଏହା ଏକ ନିର୍ଦ୍ଦେଶାବଳୀ। ଏହି ନିର୍ଦ୍ଦେଶାବଳୀକୁ ଆଧାର କରି ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ ପ୍ରତିଷ୍ଠା ପାଇଁ ରାଷ୍ଟ୍ର ପରିସର ସୃଷ୍ଟି କରେ। ତାପରେ ତିନି, ଏହା ନ୍ୟାୟସଙ୍ଗତ ନୁହେଁ। It is not justiciable. ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ନ୍ୟାୟାଳୟ ପରିସରଭୁକ୍ତ ନୁହେଁ, କାରଣ କୌଣସି ସରକାର ଏହି ନୀତିକୁ କାର୍ଯ୍ୟକାରୀ ନ କଲେ ତାହା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ନାହିଁ, ଯାହାକି ଧାରା 37ରେ ସୂଚନା ମିଳେ। ବାସ୍ତବରେ ଏହା ନ୍ୟାୟସଙ୍ଗତ ନ ହେଲେ ବି ଏହାକୁ ରାଷ୍ଟ୍ର ଅବହେଳା ପ୍ରଦର୍ଶନ କରେ ନାହିଁ। ଏହା ସାମାଜିକ ଏବଂ ଅର୍ଥନୈତିକ ଆନ୍ଦୋଳନ ପାଇଁ ପରିସର ସୃଷ୍ଟି କରିଥାଏ। ଚାରି, ଅର୍ଥନୈତିକ ଗଣତନ୍ତ୍ର ପାଇଁ ଆହ୍ୱାନ, Call for the economic development। ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ଦ୍ୱାରା ଅର୍ଥନୈତିକ ଗଣତନ୍ତ୍ରର ସୂଚନା ମିଳିଥାଏ। ଏଥିରେ ସାମାଜିକ ବିଭେଦ୍ୟତାର ସୁଯୋଗ ନଥାଏ। ଅର୍ଥନୈତିକ ବ୍ୟବସ୍ଥାରେ ସମାନତା ପ୍ରତିଷ୍ଠା ପାଇଁ ରାଷ୍ଟ୍ରକୁ ନିର୍ଦ୍ଦେଶ ଦିଆଯାଇଥାଏ। କେଶୱିୟରଙ୍କ ଭାଷାରେ ଏହା ସାମ୍ବିଧାନିକ ମୂଳଭିତ୍ତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ପବିତ୍ର କଳ୍ପନାର ସୁରମ୍ୟ ଉଦ୍ୟାନ ଅଟେ। ଶ୍ରେଣୀ ବିଭାଗ କ'ଣ ହେଇଛି କେମିତି ନା, ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିକୁ ନିମ୍ନମତେ ଶ୍ରେଣୀ ବିଭାଗ କରାଯାଇପାରେ। ଏକ, ସମାଜବାଦୀ ନୀତି। ସମାଜବାଦୀ ନୀତି। ସମାଜବାଦୀର ଅର୍ଥ ଅର୍ଥନୈତିକ ସମତା। ସେ ସମୟରେ ଭାରତର ଅନେକ ନେତୃବୃନ୍ଦ ଦାରିଦ୍ର୍ୟ ଦୂରୀକରଣ ପାଇଁ ସମାଜବାଦୀ ଚିନ୍ତାଧାରା ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରିଛନ୍ତି। ସେ ସାମାଜିକ ବ୍ୟବସ୍ଥା ଗଠନ ଉପରେ କହିଛନ୍ତି କ'ଣ, କେଉଁଠି କ'ଣ ବର୍ଣ୍ଣନା ହେଇଛି ନା, ସମ୍ବିଧାନର 38 ଧାରା ଅନୁସାରେ ରାଷ୍ଟ୍ର ଜନକଲ୍ୟାଣ ନିମିତ୍ତ ଏପରି ଏକ ସାମାଜିକ ବ୍ୟବସ୍ଥା ସୃଷ୍ଟି କରିବ ଯେ ଯାହାଦ୍ୱାରା କି ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ସହଜରେ ପ୍ରତିଷ୍ଠା ହୋଇପାରିବ। ତାପରେ ଆସିଲା ଆର୍ଥିକ ସୁଯୋଗ ସୃଷ୍ଟି କରିବା। ସମ୍ବିଧାନର 39 ଧାରା ଅନୁସାରେ ରାଷ୍ଟ୍ର ଆର୍ଥିକ ଉତ୍ପାଦନ ପାଇଁ ଆବଶ୍ୟକୀୟ ପରିବେଶ ସୃଷ୍ଟି କରିବା ଉଚିତ। ସମାନ କାମ ପାଇଁ ସମାନ ମଜୁରୀ ନୀତି ପ୍ରଣୟନ କରିବା କରିବା ଉଚିତ। ଏ କ୍ଷେତ୍ରରେ ନାରୀ ଏବଂ ପୁରୁଷ ମଧ୍ୟରେ କୌଣସି ଭେଦଭାବ ରହିବା ଉଚିତ ନୁହେଁ। ରାଷ୍ଟ୍ର ସର୍ବଦା ଶ୍ରମିକ ଶ୍ରେଣୀର ସ୍ୱାର୍ଥ ବଜାୟ ରଖିବା ଜରୁରୀ ଅଟେ। ରାଷ୍ଟ୍ରୀୟ ସମ୍ପତ୍ତି ଯେପରି କେତେକ ମୁଷ୍ଟିମେୟ ଲୋକଙ୍କ ହାତରେ ଠୁଳ ନ ହୋଇ ଜନହିତକର ସାଧନ ପାଇଁ ବ୍ୟବହୃତ ହେବ, ସେଥିପ୍ରତି ରାଷ୍ଟ୍ର ଯତ୍ନବାନ ହେବା ଉଚିତ। ଯୁବକ ଓ ଶିଶୁମାନଙ୍କୁ ଶୋଷଣମୁକ୍ତ ରଖିବା ପାଇଁ ରାଷ୍ଟ୍ର ପଦକ୍ଷେପ ନେଇପାରିବ। କେଉଁ ଆର୍ଟିକଲ ଜରିଆରେ ନା ଆର୍ଟିକଲ 39। ତାପରେ ଆଇନଗତ ସହାୟତା, ଲିଗାଲ ଏଡ୍ ନା ନିଃସହାୟ ଏବଂ ଗରିବ ଲୋକମାନଙ୍କୁ ରାଷ୍ଟ୍ର ତରଫରୁ ମାଗଣାରେ ଆଇନଗତ ସହାୟତା ଯୋଗାଇ ଦେବା ଜରୁରୀ ଅଟେ। ଏହା ସମ୍ବିଧାନର 39 ଧାରାର ଏକ ଅଂଶ ବିଶେଷ। କୋତେ ନା ସମ୍ବିଧାନ କ୍ଲଜ୍ ଏରେ ବର୍ଣ୍ଣନା ହେଇଛି। ସାମ୍ବିଧାନିକ ସୁରକ୍ଷା ନା ବେକାର, ବୃଦ୍ଧ, ଅକର୍ମଣ୍ୟ ଏବଂ ରୁଗ୍ଣ ଲୋକଙ୍କ ପାଇଁ ରାଷ୍ଟ୍ର ସାହାଯ୍ୟ ଯୋଗାଇଥାଏ। ସେମାନଙ୍କର ଜୀବନର ନିରାପତ୍ତା ରାଷ୍ଟ୍ର ଉପରେ ନ୍ୟସ୍ତ ଥାଏ। ସାଧାରଣ ଲୋକଙ୍କର ସାମାଜିକ ଅବସ୍ଥାରେ ଉନ୍ନତି ପାଇଁ ରାଷ୍ଟ୍ର ଉଦ୍ୟମ କରିଥାଏ। ଏହା ସମ୍ବିଧାନର 41 ଧାରା ଅନୁସାରେ ବର୍ଣ୍ଣିତ ହୋଇଛି। ତାପରେ ଶ୍ରମିକର ସ୍ୱାର୍ଥ ରକ୍ଷା, ପ୍ରୋଟେକ୍ସନ୍ ଅଫ୍ ଲେବରର ଇଣ୍ଟରେଷ୍ଟ। ଶ୍ରମିକମାନେ କର୍ମକ୍ଷେତ୍ରରେ ନାନାଦି ସୁବିଧା ହାସଲ ପାଇଁ ରାଷ୍ଟ୍ର ଆଇନ ଅନୁମୋଦିତ ବ୍ୟବସ୍ଥା ଗ୍ରହଣ କରିଥାଏ। ଶ୍ରମିକ କିଭଳି ସୁରକ୍ଷିତ ହୋଇପାରିବ, ତାହା ଅନୁକୂଳ ବ୍ୟବସ୍ଥା ରାଷ୍ଟ୍ର ସୃଷ୍ଟି କରେ। ଏହା ସମ୍ବିଧାନର 43 ଧାରାରେ ବର୍ଣ୍ଣିତ ହୋଇଛି। ରାଷ୍ଟ୍ର ଏପରି ସୁଯୋଗ ସୃଷ୍ଟି କରିବା ଆବଶ୍ୟକ ଯେ ଯାହାଦ୍ୱାରା ଶିଳ୍ପ ପରିଚାଳନାରେ ଶ୍ରମିକ ଅଂଶଗ୍ରହଣ କରିପାରିବ। ତାପରେ ଆସିଲା ଗାନ୍ଧୀବାଦୀ ନୀତି। ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ଗାନ୍ଧୀଙ୍କର ଆଦେଶ ଓ ମୂଲ୍ୟବୋଧକୁ ବିଶେଷ ଭାବରେ ଗୁରୁତ୍ୱ ଦେଇଥାଏ, ଯେମିତିକି ସ୍ୱାୟତ୍ତ ଶାସନ ପ୍ରତିଷ୍ଠା, ମାନେ establishment of the local self government। ସମ୍ବିଧାନର ଧାରା 40 ଧାରା ଅନୁସାରେ କ୍ଷମତା ବିକେନ୍ଦ୍ରୀକରଣ ବ୍ୟବସ୍ଥା ଅନୁଯାୟୀ ଗ୍ରାମ ପଞ୍ଚାୟତ ପ୍ରତିଷ୍ଠା ହେବ। ଏହାଦ୍ୱାରା ଗ୍ରାମ ସ୍ୱରାଜ୍ୟର ନିଜର ଭାବନା ପ୍ରସାରିତ ହୋଇଛି, ସ୍ୱରାଜ୍ୟ ଭାବନା ପ୍ରସାରିତ ହୋଇଛି। କୁଟୀର ଶିଳ୍ପର ପ୍ରସାର ନା ପ୍ରମୋସନ୍ ଅଫ୍ କଟେଜ ଇଣ୍ଡଷ୍ଟ୍ରି। ଗ୍ରାମ୍ୟ ଅର୍ଥନୀତିର ବିକାଶ ପାଇଁ ଗାନ୍ଧୀଙ୍କର ମତ ଅନୁସାରେ କୁଟୀର ଶିଳ୍ପର ପ୍ରସାର ପାଇଁ ରାଷ୍ଟ୍ର ପଦକ୍ଷେପ ନେଇଛି। ଗ୍ରାମ୍ୟ ଅର୍ଥନୀତିର ବିକାଶ ପାଇଁ ଗାନ୍ଧୀଙ୍କ ମତ ଅନୁସାରେ କୁଟୀର ଶିଳ୍ପର ପ୍ରସାର ପାଇଁ ରାଷ୍ଟ୍ର ପଦକ୍ଷେପ ନେବ। ଏହା ଗାନ୍ଧିଜୀଙ୍କ ଭାବନାର ଏକ ଅଂଶ ନିର୍ଦ୍ଦେଶନ, ଯାହା ସମ୍ବିଧାନର 43 ଅନୁସାରେ ବର୍ଣ୍ଣିତ ହୋଇଛି। ନିଶାଦ୍ରବ୍ୟ ନିଷେଧ, ପ୍ରୋହିବିସନ୍ ଅଫ୍ ଇଣ୍ଟକ୍ସିକାଣ୍ଟ। କ'ଣ ନା ରାଷ୍ଟ୍ର ବିଭିନ୍ନ ଔଷଧ ପ୍ରସ୍ତୁତିକରଣ ବ୍ୟତୀତ ଅନ୍ୟ କ୍ଷେତ୍ରରେ ନିଶାଦ୍ରବ୍ୟର ବ୍ୟବହାର ନିଷେଧ କରିବ। ନିଶାଦ୍ରବ୍ୟ ସେବନ ମାନବର ମାନବୀୟ ଗୁଣର ହାନି ଘଟାଏ। ଏହା ସମ୍ବିଧାନର ଧାରା 47ରେ ବର୍ଣ୍ଣିତ ହୋଇଛି। ଶିକ୍ଷାର ପ୍ରସାର କରିବ, ଏକ୍ସପାନ୍ସନ୍ ଅଫ୍ ଏଜୁକେସନ୍। କ'ଣ କେମିତି ସେ ଶିକ୍ଷାର ପ୍ରସାର କରିବ, ଚାଲ ଦେଖିବା। ନା ସମ୍ବିଧାନର 45 ଧାରା ଅନୁସାରେ 14 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ମାଗଣା ଶିକ୍ଷା ପ୍ରଦାନ ପାଇଁ ରାଷ୍ଟ୍ର ଆବଶ୍ୟକ ପଦକ୍ଷେପ ନେବ। ସମ୍ବିଧାନର 86ତମ ସଂଶୋଧନ ବ୍ୟବସ୍ଥା ଅନୁସାରେ 6ରୁ 14 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ରାଷ୍ଟ୍ର ମାଗଣା ଶିକ୍ଷାର ବ୍ୟବସ୍ଥା କରିବ। ତ ଅନୁନ୍ନତ ଶିକ୍ଷାର ବିକାଶ କ'ଣ ନା ଇଏ ଆସୁଛି ଯେଉଁ ଶିକ୍ଷାର ଆମ 45 ଧାରାରେ ବର୍ଣ୍ଣନା ହେଇଛି ଯେ ଛୋଟ ପିଲା, ମାନେ ଏଲିମେଣ୍ଟାରୀ ସ୍କୁଲ, ମାନେ ଅଙ୍ଗନବାଡ଼ି ପିଲାଙ୍କ ପାଇଁ ଶିକ୍ଷାର ପଦକ୍ଷେପ ମଧ୍ୟ ଏଠି ଦିଆଯାଇଛି ମେ ବି। ତାପରେ ଅନୁନ୍ନତ ଜାତିର ବିକାଶ, ଡେଭଲପମେଣ୍ଟ ଅଫ୍ ବ୍ୟାକୱାର୍ଡ଼ କ୍ଲାସେସ୍। ସମ୍ବିଧାନର ଧାରା 46 ଅନୁସାରେ ତଫସିଲଭୁକ୍ତ ଜାତି, ଉପଜାତି ଲୋକମାନଙ୍କର ଶିକ୍ଷା ଏବଂ ଆର୍ଥିକ ଅବସ୍ଥାରେ ଉନ୍ନତି ଆଣିବା ପାଇଁ ରାଷ୍ଟ୍ର ସମସ୍ତ ବ୍ୟବସ୍ଥା ଗ୍ରହଣ କରିବ। ଗୋହତ୍ୟା ନିଷେଧ, ପ୍ରୋହିବିସନ୍ ଅଫ୍ କାଉ ସ୍ଲାଉଟର। ନା ସମ୍ବିଧାନର 48 ଧାରା ଅନୁସାରେ ଗୋହତ୍ୟା ନିଷେଧ କରାଯାଇଛି। ଏଥିସହିତ କୃଷି ଓ ପଶୁପାଳନ ବିକାଶ ନିମିତ୍ତ ରାଷ୍ଟ୍ର ଫଳସ୍ରୋତ ପଦକ୍ଷେପ ନେବ। ତାପରେ ଆସିଗଲା କ'ଣ ନା ଉଦାରବାଦୀ ନୀତି। ଏକକ ଦେୱାନୀ ଆଇନ, ମାନେ ୟୁନିଫର୍ମ ସିଭିଲ କୋଡ୍। କ'ଣ ନା ସମ୍ବିଧାନର ଧାରା 44 ଅନୁସାରେ ରାଷ୍ଟ୍ର ସୀମାରେଖା ମଧ୍ୟରେ ନାଗରିକମାନଙ୍କର ଏକକ ଦେୱାନୀ ଆଇନ ପ୍ରବର୍ତ୍ତନ କରିବା ଜରୁରୀ। ସ୍ୱାସ୍ଥ୍ୟ ରକ୍ଷା କେମିତି ନା ସମ୍ବିଧାନର ଧାରା 46 ଧାରା ଅନୁସାରେ ଲୋକମାନଙ୍କର ସାଧାରଣ ସ୍ୱାସ୍ଥ୍ୟ ରକ୍ଷା ପାଇଁ ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ରାଷ୍ଟ୍ର ଉପଯୁକ୍ତ ବ୍ୟବସ୍ଥା ଗ୍ରହଣ କରିବ। ତାପରେ ପରିବେଶର ସୁରକ୍ଷା ନା ରାଷ୍ଟ୍ର ପ୍ରାକୃତିକ ପରିବେଶର ସୁରକ୍ଷା ସହିତ ବନ୍ୟପ୍ରାଣୀମାନଙ୍କର ନିରାପତ୍ତା ସୃଷ୍ଟି କରିବା ପାଇଁ ସମ୍ବିଧାନର ଧାରା 48 କ ଅନୁସାରେ ବର୍ଣ୍ଣିତ ହୋଇଛି। ନ୍ୟାୟାଳୟର ସ୍ୱାଧୀନତା, ଇଣ୍ଡିପେଣ୍ଡେନ୍ସ ଅଫ୍ ଜୁଡ଼ିସିଆରୀ, ବା ଆମେ ଯେତେବେଳେ ଏମ୍ ଲକ୍ଷ୍ମୀକାନ୍ତ ବହି ପଢ଼ିବ, ସେଠି ଲେଖା ହେଇଛି separation of powers from executive। ନ୍ୟାୟପାଳିକା ସଂସ୍ଥା ଗୁଡ଼ିକୁ ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା ଠାରୁ ପୃଥକ ରଖି ସ୍ୱାଧୀନ ଭାବେ କାର୍ଯ୍ୟ କରିବା ପାଇଁ ସମ୍ବିଧାନ 50 ଧାରା ଅନୁସାରେ ବର୍ଣ୍ଣିତ ହୋଇଛି।
4, ସାଂସ୍କୃତିକ ନୀତି କ'ଣ ନା ସମ୍ବିଧାନର 49 ଧାରା ଅନୁସାରେ ଦେଶର ଐତିହ୍ୟ, ପ୍ରାଚୀନ କୀର୍ତ୍ତି, କଳା, ସ୍ଥାପତ୍ୟ ଏବଂ ଐତିହାସିକ ସ୍ଥିତିର ସୁରକ୍ଷା କରିବା ରାଷ୍ଟ୍ରର ଦାୟିତ୍ୱ। ଆନ୍ତର୍ଜାତୀୟ ନୀତି କ'ଣ ନା ସମ୍ବିଧାନର 51 ଧାରା ଅନୁସାରେ ଆନ୍ତର୍ଜାତୀୟ ଶାନ୍ତି, ସାର୍ବଭୌମତ୍ୱର ସୁରକ୍ଷା ମଧ୍ୟରେ ନିରାପତ୍ତା ରକ୍ଷା, ଦେଶ ଓ ଦେଶ ମଧ୍ୟରେ ସମ୍ପର୍କ ବୃଦ୍ଧି ଏବଂ ସନ୍ଧି ଇତ୍ୟାଦି ପାଇଁ ରାଷ୍ଟ୍ର ଉଦ୍ୟମ କରିବ। ତାପରେ ଏହାର ଗୁରୁତ୍ୱ କ'ଣ ନା ଏହା ଜନମଙ୍ଗଳ ରାଷ୍ଟ୍ର ପ୍ରତିଷ୍ଠା କରିଥାଏ। କେମିତି ନା ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ଜନମଙ୍ଗଳ ରାଷ୍ଟ୍ର ପ୍ରତିଷ୍ଠାରେ ସହଯୋଗ। ଜନମଙ୍ଗଳ ରାଷ୍ଟ୍ର ପ୍ରତିଷ୍ଠା। ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ଜନମଙ୍ଗଳ ରାଷ୍ଟ୍ର ପ୍ରତିଷ୍ଠାରେ ସହଯୋଗ କରେ। ରାଷ୍ଟ୍ର ସର୍ବଦା ଜନତାଙ୍କର ହିତ ସାଧନ ପାଇଁ ଯତ୍ନବାନ ହେବା ସହ ସର୍ବନିମ୍ନ ଆବଶ୍ୟକତା ପୂରଣ ପାଇଁ ଚେଷ୍ଟା ଅବ୍ୟାହତ ରହିଥାଏ। ମାନବର ବିକାଶ ନିମିତ୍ତ ରାଷ୍ଟ୍ର ନାନା ପ୍ରକାର ଯୋଜନା ପ୍ରସ୍ତୁତ କରି କାର୍ଯ୍ୟକାରୀ କରିବା ପାଇଁ ଉତ୍ସାହିତ କରିଥାଏ। ଏହାଦ୍ୱାରା ରାଷ୍ଟ୍ର ପ୍ରତ୍ୟେକଙ୍କର ସହଯୋଗୀ ବନ୍ଧୁ ରୂପେ କାର୍ଯ୍ୟ କରେ। ତାପରେ ନୈତିକ ମୂଲ୍ୟବୋଧର ପ୍ରତିଷ୍ଠା। ଏହା ମାନବୀୟ ମୂଲ୍ୟବୋଧର ବିକାଶ ଘଟାଇଥାଏ। ଯେହେତୁ ଏଥିରେ ଅନେକ ଗୁଣାତ୍ମକ ନିର୍ଦ୍ଦେଶମାନ ରହିଛି, ତେଣୁ ଆଗାମୀ ପିଢ଼ି ପାଇଁ ଏହା ମୂଲ୍ୟବୋଧ ଭିତ୍ତିକ ଚିନ୍ତାର ଅଗ୍ରଗତି ଘଟାଇଥାଏ। ସୁସ୍ଥ ପରିବେଶର ଅଭିବୃଦ୍ଧି ପାଇଁ ଏହା ଏକ ଆହ୍ୱାନ। ମାନବର ଜୀବନଶୈଳୀ ଉପରେ ନୈତିକ ଚାପ ପକାଇବା ପାଇଁ ଏହା ଏକ ସୁବ୍ୟବସ୍ଥିତ ପରିକଳ୍ପନା। 3, ରାଷ୍ଟ୍ର ଶାସନର ଆଧାର, basis of the state administration। ନ୍ୟାୟ ଓ ରାଷ୍ଟ୍ରର ଅନ୍ୟାନ୍ୟ ମୌଳିକ ଭିତ୍ତି ପ୍ରତିଷ୍ଠାରେ ଏହା ଆଧାର ରୂପେ କାର୍ଯ୍ୟ କରେ। କେତେକ ଏହାକୁ ରାଷ୍ଟ୍ରର ମୌଳିକ ତତ୍ତ୍ୱ ରୂପେ ବର୍ଣ୍ଣନା କରିଛନ୍ତି। ରାଷ୍ଟ୍ର ଯେତେବେଳେ କୌଣସି ଆଇନ ପ୍ରସ୍ତୁତ ଏବଂ କାର୍ଯ୍ୟକାରୀ କରେ, ସେତେବେଳେ ନୀତିଗୁଡ଼ିକୁ ନିର୍ଦ୍ଦେଶନାମା ରୂପେ ବିଚାର କରି ଅଗ୍ରଗତି କରେ। ଏହାକୁ ରାଷ୍ଟ୍ର ଆସ୍ତିମୂଳକ ନିର୍ଦ୍ଦେଶ ରୂପେ ବିଚାର କରି ଏହାର ସଫଳ ରୂପାୟନ କରିଥାଏ। 4, ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ରାଷ୍ଟ୍ରୀୟ ଶାନ୍ତି, ମୈତ୍ରୀ, ଐକ୍ୟ, ସଂହତି ଇତ୍ୟାଦିର ଅଭିବୃଦ୍ଧି ପାଇଁ ଏହି ନୀତିଗୁଡ଼ିକ ଅନେକ ସହାୟତା ପ୍ରଦାନ କରିଥାଏ। ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଇବା ଭଲ ପାଇବାର ମୌଳିକ ଚିନ୍ତନ ଏଥିରେ ପ୍ରତିଫଳିତ ହୋଇଛି। ବୁଝାମଣା ମଧ୍ୟରେ ଜାତୀୟ ବା ଅନ୍ତର୍ଜାତୀୟ ସମସ୍ୟା ଗୁଡ଼ିକର ସମାଧାନ ପାଇଁ ଏହାର ପରାମର୍ଶ ଖୁବ୍ ଉପାଦେୟ ଅଟେ। 5, ସାମ୍ବିଧାନିକ ଦର୍ଶନର ପ୍ରତିଫଳନ। ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ଜାତି ବା ରାଷ୍ଟ୍ରର ଲକ୍ଷ୍ୟ ଏବଂ ଆଦର୍ଶ ଭିତ୍ତିକ ଚିନ୍ତାଧାରାର ସୂଚନା ଦେଇଛି। ଜାତୀୟ ଜନମତ ବି ଏହାର ଗୁରୁତ୍ୱ ଖୁବ୍ ଅଧିକ। ଏହାର ମୌଳିକ ଭିତ୍ତି ମଧ୍ୟ ସମ୍ବିଧାନର ମୁଖବନ୍ଧରେ ପ୍ରତିଫଳିତ ହୋଇଛି। ନ୍ୟାୟାଳୟ ଏହି ତତ୍ତ୍ୱର ଦର୍ଶକଙ୍କୁ ଆଧାର କରି ସମ୍ବିଧାନକୁ ଆଖ୍ୟା କରିଥାଏ। ଏହା ଆଉ ଗୋଟେ କ'ଣ କରେ ନା ସାମାଜିକ ଚେତନା ସୃଷ୍ଟି କରେ। ଜାତୀୟ କଳା, ସ୍ଥାପତ୍ୟ ଏବଂ ସାହିତ୍ୟର ସମ୍ପତ୍ତିର ସୁରକ୍ଷା ସହ ପ୍ରାକୃତିକ ପରିବେଶ ପ୍ରତି ସଚେତନ ହେବା ପାଇଁ ଏହା ସୂଚନା ଖୁବ୍ ସ୍ମରଣୀୟ। ଏହି ଆଦର୍ଶ ଭିତ୍ତିକ ଅଟେ। ନିଜର ସଂସ୍କୃତିକୁ ସୁରକ୍ଷା ଦେଇ ରାଷ୍ଟ୍ରର ମର୍ଯ୍ୟାଦା ବୃଦ୍ଧି ପାଇଁ ଏହା ଏକ ବଳିଷ୍ଠ ଉପାଦାନ ଅଟେ। ଏହାର କେତେକ ସମାଲୋଚନା ମଧ୍ୟ ରହିଛି। କ'ଣ କ'ଣ ନା ଏଥିରେ ଆଇନଗତ ସ୍ୱୀକୃତିର ଅଭାବ ଦେଖାଯାଏ, ଲ୍ୟାକ୍ ଅଫ୍ ଲିଗାଲ ସାଙ୍କସନ୍। ଏଥିରେ ବର୍ଣ୍ଣିତ ନିର୍ଦ୍ଦେଶ ଗୁଡ଼ିକୁ ସ୍ୱୀକୃତି ମିଳେ ନାହିଁ। ରାଷ୍ଟ୍ର ଏହାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ବାଧ୍ୟ ନୁହେଁ। ଏହା ଏକ ନୈତିକ ଧାରଣା ଏହାର ଉଲ୍ଲଂଘନ ପାଇଁ କୌଣସି ନ୍ୟାୟାଳୟରେ ଆଶ୍ରୟ ନିଆଯାଇପାରିବ ନାହିଁ। ବାସ୍ତବରେ ଏହା ଲିଖିତ ସମ୍ବିଧାନର ଗୁରୁତ୍ୱକୁ ବୃଦ୍ଧି କରିନାହିଁ। 2ରେ ସାଧାରଣ ଘୋଷଣାନାମାରେ କ'ଣ ହୋଇଛି ନା ଏଥିରେ ବର୍ଣ୍ଣିତ ଘୋଷଣାନାମା ଗୁଡ଼ିକ ସମ୍ବିଧାନର ଆଳଙ୍କାରିକ ଶୋଭାକୁ ବର୍ଦ୍ଧନ କରିବା ଛଡ଼ା ଅନ୍ୟ କିଛି କରିପାରେ ନାହିଁ, କାରଣ ଏହାର କାର୍ଯ୍ୟକାରିତା ସମ୍ପର୍କରେ କେଉଁଠି ସ୍ପଷ୍ଟ ସୂଚନା ମିଳେ ନାହିଁ। ଏଥିପାଇଁ କେଟି ଶାହା କହନ୍ତି ଯେ ବ୍ୟାଙ୍କର ସୁବିଧା ଓ ସାମର୍ଥ୍ୟ ଅନୁସାରେ ଭଙ୍ଗା ଯାଇପାରୁଥିବା ଏକ ଚେକ୍ ସହ ଏହି ନୀତିଗୁଡ଼ିକ ସମାନ। 3, ପ୍ରତିକ୍ରିୟାମୂଳକ ଚିନ୍ତନ, ରିଏକ୍ସନାରୀ ଫିଲୋସଫି। କେତେକ ସମାଲୋଚକ କହନ୍ତି ଯେ ସ୍ୱାଧୀନତା ସଂଗ୍ରାମ ଓ ସ୍ୱାଧୀନତା ପରର କେତେକ ନିର୍ଦ୍ଦେଶନାମା ଏଥିରେ ପ୍ରତିକ୍ରିୟା ରୂପେ ସ୍ଥାନିତ ହୋଇଅଛି। ଏଥିପାଇଁ ଏନ୍ ଶ୍ରୀନିବାସନ କହନ୍ତି ଯେ ଏହା ଅବାଞ୍ଛିତ ଏବଂ ଏଥିରେ ରାଷ୍ଟ୍ରୀୟ ନୀତି ନିର୍ଦ୍ଧାରଣ କରିବାରେ ସେଭଳି କିଛି ସ୍ପଷ୍ଟ ସୂଚନା ନାହିଁ। ଗୋଟିଏ ନିର୍ଦ୍ଦେଶ ଦଳ ସରକାରରେ ଦୀର୍ଘ ଦିନ ରହି ଏହାର ଯଥେଷ୍ଟ ବ୍ୟବହାର କରୁଛି। 4ରେ ଅବାସ୍ତବତା, it is not reality। ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତି ଅବ୍ୟବସ୍ଥା ଚିନ୍ତାଧାରାର ଏକ ପ୍ରତିଫଳନ। ଯେହେତୁ କାର୍ଯ୍ୟକାରିତା ସମ୍ପର୍କରେ ଆଇନତଃ ସ୍ୱୀକୃତି ନାହିଁ, ତେଣୁ ଏହା ଏକ ଅବାସ୍ତବ ଚିନ୍ତନ। ନୈତିକ କଲାବେଳେ ନୈତିକତା କେବେ ହେଲେ କାହାରି ଉପରେ ଲଦି ଦିଆଯାଇପାରିବ ନାହିଁ। ନିଶାଦ୍ରବ୍ୟ ନିଷେଧର ନିର୍ଦ୍ଦେଶ ବର୍ଣ୍ଣିତ ହେଉଥିବା ବେଳେ କେତେକ ରାଷ୍ଟ୍ର ନିଶାଦ୍ରବ୍ୟ ବ୍ୟବସାୟକୁ ପ୍ରସାର କରିବା ଆଇନ ପ୍ରସ୍ତୁତି କରି ଚାଲିଛନ୍ତି। ତାପରେ 5ରେ ଉର୍ଦ୍ଧୁତ ଦର୍ଶନ।
ମାନେ ବୋରୋଡ ଫିଲୋସଫି, ଏଇଟା ଅନ୍ୟ ଦେଶରୁ ଆମ ଦେଶକୁ ଆସିଛି ବୋଲି କୁହାହେଇଛି, ନାଇଁ? ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ଗୁଡ଼ିକ ବିଭିନ୍ନ ସମ୍ବିଧାନରୁ ଉଦ୍ଧୃତ। ଏହା ପୂର୍ଣ୍ଣ ମାତ୍ରାରେ ଆମର ନିଜସ୍ୱ ଚିନ୍ତାଧାରାର ପରିପ୍ରକାଶ ନୁହେଁ। ସମସାମୟିକ ଚିନ୍ତାଧାରାକୁ ଏହା ପୂର୍ଣ୍ଣ ରୂପେ ଅବହେଳିତ କରିଛି। ଏଥିରେ କେତେକ ସାଧାରଣ ସଂକଳ୍ପକୁ ସୂଚନା ଦିଆଯାଇଛି। ସମାଜବାଦର ଚିନ୍ତନ ବ୍ୟତୀତ ଫେବିଆନ ସମାଜବାଦ ବିଷୟରେ ଏଠାରେ ସୂଚିତ କରାହୋଇଛି। ମୂଲ୍ୟାୟନ କ'ଣ ନା ରାଷ୍ଟ୍ରୀୟ ନିର୍ଦ୍ଦେଶ ନୀତି ମୂଳକ ନୀତି ଦ୍ୱାରା ଅର୍ଥନୈତିକ ଅଧିକାର ପରିସର ସୃଷ୍ଟି ହୁଏ। ଏହା ଅନ୍ୟାନ୍ୟ ଅଧିକାରର ପରିପୂରକ ଅଟେ। ରାଷ୍ଟ୍ରୀୟ ସ୍ୱେଚ୍ଛାଚାରିତାକୁ ପ୍ରତିହତ କରିବା ପାଇଁ ଏଥିରେ ବିଶେଷ ସୂଚନା ପ୍ରଦତ୍ତ ହୋଇଥାଏ। ବ୍ୟକ୍ତିର ମଙ୍ଗଳ, ରାଷ୍ଟ୍ରର ମର୍ଯ୍ୟାଦା ପାଇଁ ଏହି ନୀତିଗୁଡ଼ିକ ଅତୀବ ମୂଲ୍ୟବାନ ଅଟେ। ରାଷ୍ଟ୍ର ଏହାକୁ ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ନ କଲେ ବି ପୂର୍ଣ୍ଣ ମାତ୍ରାରେ ଅବହେଳା ମଧ୍ୟ ପ୍ରଦର୍ଶନ କରେ ନାହିଁ। ଏହାଦ୍ୱାରା ସାମାଜିକ ସମତା ପ୍ରତିଷ୍ଠାର ପ୍ରୟାସ କରାଯାଇଛି। ଏହାକୁ ଆଧାର କରି 1955 ମସିହାରେ ହିନ୍ଦୁ ବିବାହ ଆଇନ, 1956ରେ ମସିହାରେ ଉତ୍ତରାଧିକାରୀ ଆଇନ, ନିଶା ନିବାରଣ ଭଳି ଅନେକ ଆଇନ ତିଆରି ହୋଇଛି। ପଞ୍ଚାୟତି ରାଜ ବ୍ୟବସ୍ଥାର ସର୍ବଜନୀନ ପ୍ରଚଳନ ହୋଇଛି। ଗୋଷ୍ଠୀ ଉନ୍ନୟନ ଯୋଜନା ମାଧ୍ୟମରେ ଅର୍ଥନୈତିକ ବୈପ୍ଳବ ପରିବର୍ତ୍ତନ କରାଯାଇଛି। ଏହାଦ୍ୱାରା କୃଷି, ଶିଳ୍ପ, ସମବାୟ, ନାରୀ ଜାଗରଣ ଆଦି କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଏହାର ମୂଲ୍ୟାୟନ ସ୍ୱର୍ଣ୍ଣ ସିଂ କମିଟି ଗଠନ କରାଯାଇଥିଲା। ତାଙ୍କ ସୁପାରିଶ ଅନୁସାରେ 39 ଧାରାକୁ ସୀମିତ ନ ରଖି ଚତୁର୍ଥ ପରିଚ୍ଛେଦର କୌଣସି ନିର୍ଦ୍ଦେଶ ଉପରେ ଆଇନ ପ୍ରଣୟନ ହେଲେ ତାହା ନ୍ୟାୟାଳୟର ବହିର୍ଭୂତ ଆଇନ ହୋଇ ରହିବ ବୋଲି କମିଟି ପରାମର୍ଶ ଦେଇଥିଲେ। ଏହି ବ୍ୟବସ୍ଥାକୁ ସୁପ୍ରିମକୋର୍ଟ ଆଗ୍ରହ କରିଛି। ସମାଲୋଚକଙ୍କ ମତରେ ଏହା ଏକ ମହାନ ଆକାଂକ୍ଷା ଏବଂ ନୂଆ ବର୍ଷର ପ୍ରସ୍ତାବ ଏବଂ ଭାବପ୍ରବଣତାର ଅଳିଆ ଗଦା। ମାତ୍ର ଜାତୀୟ ସାମ୍ବିଧାନିକ ସମୀକ୍ଷା କମିଟି ନିମ୍ନଲିଖିତ ପରାମର୍ଶମାନ ପ୍ରଦାନ କରିଛି। ଏକରେ କ'ଣ ନା ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ଶିରୋନାମାକୁ ପରିବର୍ତ୍ତନ କରି ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ଏବଂ କାର୍ଯ୍ୟରେ ନାମିତ ହେବା ଦରକାର। ଅଧିକ ନିଯୁକ୍ତି ସୁଯୋଗ ପାଇଁ ରାଷ୍ଟ୍ରୀୟ ଯୋଜନା ପ୍ରସ୍ତୁତ ହେବା ପାଇଁ ପରାମର୍ଶ ପ୍ରତିଫଳିତ ହେବା ଦରକାର। ରାଷ୍ଟ୍ର ଖାଦ୍ୟ, ପୋଷାକ, ଗୃହଗତ ଅଧିକାର ପାଇଁ ଆବଶ୍ୟକୀୟ ପାଣ୍ଠିର ସୁବ୍ୟବସ୍ଥା ଯୋଜନା ପ୍ରସ୍ତୁତ ହେବା ନିମିତ୍ତ ଦରକାର। ସମ୍ବିଧାନର ଧାରା 47 କରେ ସଂଯୋଗ କରାଯାଇ ଜନ୍ମ ନିୟନ୍ତ୍ରଣ ଏବଂ ଛୋଟ ପରିବାର ବିଷୟରେ ନିର୍ଦ୍ଦେଶନାମା ରହିବା ଦରକାର। ତ ଏବେ ଦେଖିବା ମୌଳିକ ଅଧିକାର ଓ ରାଷ୍ଟ୍ର ନିର୍ଦ୍ଦେଶମୂଳକ ଅଧିକାର ଭିତରେ କ'ଣ ପାର୍ଥକ୍ୟ ଅଛି ନା ମୌଳିକ ଅଧିକାର ହେଉଛି ନାସ୍ତିବାଚକ, କିନ୍ତୁ ରାଷ୍ଟ୍ରୀୟ ନିର୍ଦ୍ଦେଶ ନୀତିମୂଳକ କ'ଣ ନା ଆସ୍ତିବାଚକ। ଏଥିରେ ରାଷ୍ଟ୍ର ହସ୍ତକ୍ଷେପକୁ ନିଷିଦ୍ଧ କରାଯାଇଛି, ମାତ୍ର ଏହା ସାର୍ବଜନୀନ ମଙ୍ଗଳ ପାଇଁ ଉଦ୍ଦିଷ୍ଟ। ଏହା ବିଚାରାଳୟ ପରିସରଭୁକ୍ତ। ଏହାକୁ ଭଙ୍ଗ କଲେ ଜଣେ ନାଗରିକ ନ୍ୟାୟାଳୟରେ ଆଶ୍ରୟ ନେଇପାରିବ, କିନ୍ତୁ ଏହା ବିଚାରାଳୟ ପରିସରଭୁକ୍ତ ନୁହେଁ। ଏହାକୁ ରାଷ୍ଟ୍ର କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ବାଧ୍ୟ ନୁହେଁ। ତାପରେ ଏହା ବ୍ୟକ୍ତିର ରାଜନୈତିକ ଅଧିକାରକୁ ସାବ୍ୟସ୍ତ କରିଥାଏ, ମାତ୍ର ଏହା ସାମାଜିକ ଓ ଅର୍ଥନୈତିକ ଅଧିକାରକୁ ସାବ୍ୟସ୍ତ କରିଥାଏ। କିଏ ସେ ନା ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି। ମୌଳିକ ଅଧିକାର ସମ୍ପୂର୍ଣ୍ଣ ବ୍ୟକ୍ତିଗତ, କିନ୍ତୁ DPSP ରାଷ୍ଟ୍ରୀୟ ପରିସରଭୁକ୍ତ। ଏହା ଆଇନ ଦ୍ୱାରା ସ୍ୱୀକୃତି, ମୌଳିକ ଅଧିକାର ଆଇନ ଦ୍ୱାରା ସ୍ୱୀକୃତି ଲାଭ କରିଥାଏ। ଆବଶ୍ୟକ ପଡ଼ିଲେ କେତେକ ଅଧିକାରକୁ ମଧ୍ୟ ବାତିଲ କରାଯାଇପାରେ। ତାପରେ DPSP ଏହା ଜନମତକୁ ପ୍ରଭାବିତ କରେ, ତେଣୁ ଏଥିରେ ବର୍ଣ୍ଣିତ ନିର୍ଦ୍ଦେଶ ଗୁଡ଼ିକ ବାତିଲ ସମ୍ପର୍କିତ ପ୍ରଶ୍ନ ହିଁ ଉଠେନି। ତାପରେ ମୌଳିକ ଅଧିକାର ଭାରତୀୟ ନାଗରିକମାନଙ୍କୁ ରାଜନୈତିକ ନ୍ୟାୟ ପ୍ରଦାନ କରି ଭାରତରେ ରାଜନୈତିକ ଗଣତନ୍ତ୍ର ପ୍ରତିଷ୍ଠା କରିବା ମୌଳିକ ଅଧିକାର ଲକ୍ଷ୍ୟ। କିନ୍ତୁ ଏହା ଭାରତୀୟ ନାଗରିକମାନଙ୍କୁ ସାମାଜିକ ଅର୍ଥନୈତିକ ନ୍ୟାୟ ପ୍ରଦାନ କରି ଭାରତରେ ସାମାଜିକ ଓ ଅର୍ଥନୈତିକ ଗଣତନ୍ତ୍ର ପ୍ରତିଷ୍ଠା କରିବା ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିର ଲକ୍ଷ୍ୟ। ଧନ୍ୟବାଦ।